ଚାଲିଛି ଧର୍ମ ମାସ କାର୍ତ୍ତିକ। ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ହବିଷ୍ୟାଳିମାନେ ଭକ୍ତି ଓ ନିଷ୍ଠାର ସହ ପାଳନ କରନ୍ତି କାର୍ତ୍ତିକ ବ୍ରତ। ଓଳିଏ ହବିଷ୍ୟାନ୍ନ ଗ୍ରହଣ କରିବା ସହ ଆକାଶ ଦୀପ ଜାଳିଥାନ୍ତି ବ୍ରତଧାରୀମାନେ। କାର୍ତ୍ତିକ ମାସରେ ଆକାଶ ଦୀପର ପରମ୍ପରା କାହିଁ କେଉଁ କାଳରୁ ଚଳି ଆସିଛି। ତେବେ କ'ଣ ଏହି ଆକାଶ ଦୀପ ଏବଂ କାହିଁକି କାର୍ତ୍ତିକ ମାସରେ ଏହା ଉଠାଯିବାର ପରମ୍ପରା ରହିଛି, ଆସନ୍ତୁ ଜାଣିବା।
କାର୍ତ୍ତିକ ମାସରେ ହବିଷ୍ୟାଳିମାନେ ପ୍ରତି ସନ୍ଧ୍ୟାରେ ଆକାଶଦୀପ ଜାଳିବାର ପରମ୍ପରା ରହିଛି। ପୋଡ଼ା ହୋଇଥିବା ଏକ ମାଟି ହାଣ୍ଡିର ଚାରିପାଖରେ ଅନେକ ଗୁଡ଼ିଏ ଛିଦ୍ର କରାଯାଏ। ପରେ ସେହି ହାଣ୍ଡିକୁ ଧୋଇ ତା ଭିତରେ ଭର୍ତ୍ତି କରାଯାଏ କିଛି ବାଲି। ତା ଉପରେ ରଖାଯାଏ ଗୋବର। ଗୋବର ଉପରେ ଘୃତପୂର୍ଣ୍ଣ ଏକ ପ୍ରଜ୍ୱଳିତ ଦୀପ ରଖାଯାଇ ତା ଉପରେ ରଖାହୁଏ ମାଟି ସରା। ଏକ ଶିକା ଉପରେ ଏହାକୁ ରଖି ଚଉରା ପାଖରେ ପୋତାଯାଇଥିବା ଉଚ୍ଚ ବାଉଁଶ ଦେହରେ ଝୁଲାଇ ଦିଆଯାଏ। ହାଣ୍ଡିରେ ହୋଇଥିବା ଛିଦ୍ର ମଧ୍ୟ ଦେଇ ଦୀପର ଆଲୋକ ଆକାଶରେ ବିଚ୍ଛୁରିତ ହୋଇଥାଏ। ଆଶ୍ୱିନ ମାସରେ ଧରାପୃଷ୍ଠକୁ ଆସିଥିବା ପିତୃପୁରୁଷମାନେ କାର୍ତ୍ତିକରେ ପୁଣି ପିତୃଲୋକ ଗମନ କରିଥାନ୍ତି। ସେମାନଙ୍କ ଫେରିବା ରାସ୍ତାକୁ ଆଲୋକିତ କରିବା ଲାଗି ସନ୍ତାନଙ୍କର ଏଭଳି ପରିକଳ୍ପନା ବୋଲି କୁହାଯାଏ।
ପୁରୀ ମନ୍ଦିର ଯାଇକି ବୁଲିକି ଆସୁ। ସନ୍ଧ୍ୟାବେଳ ହେଲେ ଆଟିକାଟିରେ ଦୀପଟିଏ ଥୋଇ, ଚାରିପଟ କଣା କଣା ହେଇଥିବ, ତା ଭିତରେ ଦୀପ ଥୋଇ, ସଞ୍ଜ ସଳିତା ଦେଇ, ଘିଅ ଦେଇ, ହେ ପ୍ରଭୁ ଜଗତ ଉଦ୍ଧାର ହଉ, ଏ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ହେ ମହାବାହୁ, ସମସ୍ତିଙ୍କର କାମନା କରି ହୁଳହୁଳି ଦେଇ ମୁଣ୍ଡିଆ ମାରି ଆକାଶ ଦୀପଟି ଆମେ ଉଠାଉ।
ଏ ପୁଅ ଝିଅ ଭଲ ମନ୍ଦ ଯାହାର ଗୋଟେ ବିପଦ ଆପଦ ଥାଏ, ସେ ଯାଚିଥାଏ ଯେ ମୁଁ ଆକାଶ ଦୀପଟିଏ ପ୍ରଭୁଙ୍କ ପାଖରେ ଜାଳିବି। ସେ କେମିତି ଜଳାଯାଏ? ସେ ଗୋଟେ ଆଟିକା ରହିବ, ସେ ଆଟିକା ଭିତରେ ଚାରିପଟ କଣା ହେବ, କଣା ହେଇକିରି ଦୀପଟି ଜଳିବ। ଦୀପଟି ଜଳିବ, ସିଏ ଦଉଡ଼ି ସାହାଯ୍ୟରେ ଉପରକୁ ଉଠିକିରି ଯିବ, ତା ଭିତରେ ଦୀପ ଜଳୁଥିବ।
ପିତୃପୁରୁଷଙ୍କ ଆତ୍ମାର ସଦ୍ଗତି ନିମନ୍ତେ ସେମାନଙ୍କର ଅନ୍ଧକାରମୟ ପଥକୁ ଆଲୋକିତ କରିବା ପାଇଁ ଆକାଶ ଦୀପ ପ୍ରଜ୍ୱଳନ କରାଯାଏ। କାର୍ତ୍ତିକ ମାସ ପ୍ରତିପଦା ଠାରୁ ପୂର୍ଣ୍ଣମୀ ଯାଏଁ ହବିଷ୍ୟାଳିମାନେ ମନ୍ଦିର ଏବଂ ନିଜ ଘର ଚଉରା ପାଖରେ ଜଳାଇଥାନ୍ତି ଆକାଶ ଦୀପ। ଆଉ କେତେକ ଦୀପାବଳି ଠାରୁ 15 ଦିନ ପର୍ଯ୍ୟନ୍ତ ଏହି ଆକାଶ ଦୀପ ଜାଳିଥାନ୍ତି। ସେହିପରି ଅନ୍ୟ କେତେକ ଅଁଳା ନବମୀ ଠାରୁ 9 ଦିନ ପର୍ଯ୍ୟନ୍ତ ମଧ୍ୟ ଜାଳିଥାନ୍ତି। ପଞ୍ଚୁକ 5 ଦିନ ଆକାଶ ଦୀପ ଜାଳିଥାନ୍ତି ଅନେକ। ଆକାଶ ଦୀପ ଜଳିବା ଦିନ ହବିଷାନ୍ନ ଗ୍ରହଣ କରିବା ସହିତ ପୁରାଣ, ଗୀତା ପାଠ ଏବଂ ଶ୍ରବଣର ପରମ୍ପରା ରହିଛି।
ଏହି ଦୀପ ପ୍ରତ୍ୟେକ ବ୍ରତାର୍ଥୀମାନେ, ହବିଷ୍ୟାଳୀମାନେ ପ୍ରତ୍ୟେକ ଦିନ ତ୍ରିସନ୍ଧ୍ୟା ସମୟରେ ହବିଷ୍ୟ ଭୋଜନ ପରେ ତ୍ରିସନ୍ଧ୍ୟା ସମୟରେ ଚଉରାମୂଳରେ ହେଉ, ନଦୀ ତୁଠରେ ହେଉ, ତୀର୍ଥକ୍ଷେତ୍ରରେ ହେଉ ଏବଂ ନିଜର ସ୍ୱଗୃହ ବୃନ୍ଦାବତୀ ଚଉରା ନିକଟରେ ଗୋଟିଏ ବାଉଁଶର ଦଣ୍ଡରେ ପଞ୍ଚପଲ୍ଲବ ତତ ମଧ୍ୟରେ ବନ୍ଧନ କରି ପୁଲି ସାହାଯ୍ୟରେ ସହସ୍ର ଛିଦ୍ର ହୋଇଥିବା ଗୋଟିଏ ଆଟିକା, ସେଇ ଆଟିକାରେ ଅର୍ଦ୍ଧପୂର୍ଣ୍ଣ ବାଲୁକା ଭର୍ତ୍ତି କରାଯାଏ, ଗୋଟିଏ ଦୀପ ପ୍ରଜ୍ୱଳନ କରାଯାଏ।
ଏଇ ଆକାଶ ଦୀପଟି କାର୍ତ୍ତିକ ମାସ ଆରମ୍ଭରୁ ଚଉରା ମୂଳରେ ଗୋଟିଏ ଖୁଣ୍ଟ ପୋତି ଦିଆଯାଏ ଏବଂ ସେ ବହୁ ଉଚ୍ଚାରେ ସେ ଖୁଣ୍ଟଟି ଥାଏ ଏବଂ ସେଥିରେ ଗୋଟିଏ ଦଉଡ଼ି ଲଗାଇ ଦିଆଯାଇଥାଏ ବା ରସି ଲଗାଇ ଦିଆଯାଇଥାଏ ଏବଂ ସେଠାରେ ଗୋଟିଏ ମାଟି ହାଣ୍ଡିଟାଏ ମଧ୍ୟ ଥାଏ ଏବଂ କେହି କେହି ପିତ୍ତଳ ହାଣ୍ଡିରେ ମଧ୍ୟ ତା ବ୍ୟବସ୍ଥା କରିଥାନ୍ତି।
ଆକାଶ ଦୀପ ଦେବତା, ପିତୃ, ଯମ, ବିଷ୍ଣୁ ଏବଂ ରୁଦ୍ର ଆଦିଙ୍କର ଆଶୀର୍ବାଦ ତଥା ପ୍ରୀତି ପାଇଁ ପ୍ରଜ୍ୱଳନ କରାଯାଇଥାଏ। ମନ୍ତ୍ର ଜପ କରି ଆକାଶ ଦୀପ ଦାନ କଲେ ଭଗବାନଙ୍କର ଆଶୀର୍ବାଦ ମିଳିଥାଏ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।